ଗାଇସ୍, ମୁଁ ବି ଯାଉଛି, ଏଇଠି ଗୋଟେ ଆମ୍ବ ହେଇଛି, ତାକୁ ଚୋରି କରିବା ପାଇଁ ମୁଁ ଯାଉଛି। ତମେ ଛୋଟ ଆମ୍ବ ଖାଇବ ନା ବଡ଼ ଆମ୍ବ ଖାଇବ? ଜୟ ଜଗନ୍ନାଥ ଭାଇମାନେ, ମୋ ନାଁ ଜ୍ଞାନ ପ୍ରସାଦ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ 10ଟା ହେଇଯାଇଛି, 10:30 ହେଲାଣି। ତ ଆମେ ଆସିଯାଇଛୁ ଫିଲ୍ଡ କି ଖେଳିବା ପାଇଁ, ଟିକେ ହାଇ ଜମ୍ପ ମାରିବା। ତ 2-3 ଦିନ ହେଲା, 6 ଦିନ ହେବ ତ ମୁଁ ରନିଂ ଫନିଂ ଯାଉନି, ପେଟ ବାହାରିଗଲାଣି। ତ ଏବେ ଟିକେ ଖେଳିବା ଆମେ, ହାଇ ଜମ୍ପ ପ୍ରାକ୍ଟିସ୍ କରିବା। ଚାଲ, ନଙ୍ଗୁ ପଙ୍ଗୁ ହେଇଯିବା। ଭିତରେ ପ୍ୟାଣ୍ଟ ପିନ୍ଧିଛି, ନଙ୍ଗୁ ହେବିନି। ତ ଆସ, ଫାଷ୍ଟ ବାର ଆଣିକି ଆସିବା। ତ ଗାଇସ୍, ବାର ନେଇକି ଆସିଗଲୁ। ତ ଡାଇରେକ୍ଟ ଏଇଠି ହେଲା, ଏଠି କେତେ ଫୁଟ ହବ?
ଏଟା 4 ଫୁଟ ଖଣ୍ଡେ ହବ।
4.5 ଫୁଟ।
4 ଫୁଟ ଖଣ୍ଡେ ହବ।
4 ଫୁଟ କାଇଁ ହବ? ହଁ, ତ ଫାଷ୍ଟ 4 ଫୁଟ କି 4.5 ଫୁଟ ଜାଣିନୁ, କିନ୍ତୁ ମାରିଦବା, ଯାହା ହବ ଆଉ। ତ ଗାଇସ୍, ଏବେ ମୁଁ ପିଚା ମାଡ଼ିକି ପଡ଼ିଥାନ୍ତି, କିନ୍ତୁ ପଡ଼ି ପାରିଲିନି, ପଳେଇ ଆସିଲି। ଆଉ ଗୋଟେ ଉପରକୁ ବଢ଼େଇଦବା। ଗାଇସ୍, ଆଉ ଗୋଟେ ଖୁଣ୍ଟି ଉପରକୁ ବଢ଼େଇଲି। ତ ଏବେ ମାରିବା। ଆଉ ଗୋଟେ ଉଠେଇବା। ଇଏ ମତେ ଲାଗୁଛି 4 ଫୁଟ ପାଖାପାଖି ହବ, 4 ଫୁଟ କି 4.5 ଫୁଟ। ତ ଗାଇସ୍, ହେଲାନି, ତ ଆଉ ଥରେ ଟ୍ରାଏ କରିବା। ହବ ବି କେମିତି? କିଛି ନାହିଁ, ରନିଂ ଫନିଂ ଯିବାର ନାହିଁ, ପ୍ରାକ୍ଟିସ୍ ନାହିଁ, କିଛି ନାହିଁ, ଏକ୍ସରସାଇଜ କରିବାର ନାହିଁ, ଖାଲିଟାରେ ଆସିକି ମାରୁଛି, ହବ କେମିତି? ତ ଟ୍ରାଏ କରିବା। ଗାଇସ୍, ଓକେ, ଆଉ ଗୋଟେ ଉଠେଇବା। ଦେଖୁ ଦେଖୁ ଡର ଲାଗୁଛି। ଜୟ ଶ୍ରୀରାମ। ଗାଇସ୍, ହେଲାନି, ଆଉ ଥରେ ଟ୍ରାଏ କରିବା। ଟିକେ ଗୋଡ଼ କାଟିଲାଣି, ଟିକେ ରେଷ୍ଟ ନେବା, ତାପରେ ମାରିବା। ଯୋଉଟା ଲଗେଇଥିଲା ସେଇଟା ଏବେ ମାରିବା, ଟ୍ରାଏ କରିବା, ତ ହଉଛି ନା ନାଇଁ। ତ ଗାଇସ୍, ହେଲାନି, ଆଉ କଣ କରିବା?
ଆଉ ଥରେ ଟ୍ରାଏ କରିବା। ତ ଏବେ ପୁରା ଠିକ୍ ଠାକ୍ ଥିଲା, ଖାଲି ଗୋଡ଼ଟା ବାଜିଗଲା। ଲାଷ୍ଟ ଥର ମାରିବା, ଯଦି ହେଲା ହେଲା, ନହେଲେ ଯିବା। ଲାଷ୍ଟ। ତ କାଲି ଆସିବା, ଟ୍ରାଏ କରିବା, ପୁରା ଫୁଲ୍ ମାରିବାକୁ ଚେଷ୍ଟା କରିବା। ତ ଏବେ ବାହାର ରଖିଦେବା। ତ ଆଜି ତ ସେଇଟା ପୁରା କମ୍ପ୍ଲିଟ୍ କରିପାରିଲୁନି। ତ କାଲି ଆସିବା, ରନିଂ କରିବା, ଏକ୍ସରସାଇଜ କରିବା, ତାପରେ ଏଇଟା କମ୍ପ୍ଲିଟ୍ କରିବା। ତ କମ୍ପ୍ଲିଟ୍ର ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଟୋଟାଲ୍ ଏଇଟା 5 ଫୁଟ କି 5.5 ଫୁଟ ଟୋଟାଲ୍ ହେବ ଏଇଟା। ତ କାଲି ଆସିକି ଏଇଟା କମ୍ପ୍ଲିଟ୍ କରିବା। ତ ଏବେ ଯିବା ଟିକେ ଅଜାଙ୍କ ଘରକୁ ଯିବା, ଏବେ ଟିକେ ଦେଖା କରିକି ତାଙ୍କ ଘର ଦେଖିବା କ'ଣ ଅଛି। ତ ବହୁତ ଦିନ ହେଲା କାମ ବନ୍ଦ ଅଛି, ସେଇଠି ଟିକେ ବସିବା ଛାଇରେ, ତାପରେ ଯିବା ଘରକୁ। ତ ଗାଇସ୍, ମୁଁ ବି ଯାଉଛି, ଏଇଠି ଗୋଟେ ଆମ୍ବ ହେଇଛି, ତାକୁ ଚୋରି କରିବା ପାଇଁ ମୁଁ ଯାଉଛି। ତ ଆସନ୍ତୁ ଆସନ୍ତୁ ଆସନ୍ତୁ। ଗାଇସ୍, ଦେଖନ୍ତୁ କେତେ ବଣ ଜଙ୍ଗଲ ହେଇଛି ଭିତରେ। ଗାଇସ୍, ମୁଁ ଉପରକୁ ଚଢ଼ି ଆସିଲି। ତ ଗାଇସ୍, ଦୁଇଟା ଆମେ ଆମ୍ବ ଚୋରି କରିକି ଆଣିଲୁ ଭାରି। ତ ଯିବା, ତାକୁ ଖାଇବା। ତ ଚୋରି କରିବା ଭଲ କଥା ନୁହେଁ, କିନ୍ତୁ ଆମ୍ବ ଚୋରି କରିବାଟା ବହୁତ ବଢ଼ିଆ କଥା। ତ ଲୋକ ନାହାନ୍ତି, ନେଇକି ପଳେଇ ଆସିବା, ଚାଲନ୍ତୁ। ତ ଗାଇସ୍, ଆମ୍ବ ସହ ମୋ ମୁହଁ ବି ଧୋଇ ପଡ଼ିଲି। ତ ଏବେ ଆସନ୍ତୁ, ଅଜାଙ୍କ ଘର ଭିତରେ ବସିକି ଖାଇବା, ତାପରେ କୁଆଡ଼େ ଯିବା। ଆଉ ଆସ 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 ଆସ। ତ ଗାଇସ୍, ଏଇଟା ବଢ଼ିଆ ଛାଇ ଜାଗା ହେଇଛି ଏଇଠି। ନା ନା, ଏଇଠି ଅଛି, ଏଇଠି ଛାଇ ଜାଗା ଅଛି। ନିଅ କ୍ୟାମେରାମ୍ୟାନ୍, ତମେ ଛୋଟ ଆମ୍ବ ଖାଇବ ନା ବଡ଼ ଆମ୍ବ ଖାଇବ?
ନା, ମୋ ଛୋଟ ଦରକାର।
ତମେ ଛୋଟ ଆମ୍ବ ଖାଇବ, ତ ତମ ପାଇଁ ଛୋଟ ଆମ୍ବ ଗିଫ୍ଟ। ତ ଗାଇସ୍, ଏବେ ଆମ୍ବ ଖାଇବା। ଆଗାଡ଼ ତ ଅବାଗିଆ ଲାଗୁଛି, ପଛଆଡ଼ୁ ଖାଇବା। ଗାଇସ୍, ବଢ଼ିଆ ମିଠା ଲାଗୁଛି ଆମ୍ବ। ତ କ୍ୟାମେରାମ୍ୟାନ୍, ଖାଇକି ଦେଖ କେମିତି ଲାଗୁଛି। ତ ଭାଇ, ତ ଭାଇମାନେ, ତ ଆମ୍ବର ମୁଁ ପ୍ୟାଣ୍ଟ ସାର୍ଟ ସବୁ ଖୋଲିଦେଲି। ତ ଏବେ ତାକୁ ଖାଇବା। ଗାଇସ୍, ମସ୍ତ ଲାଗୁଛି ଆମ୍ବଟା, ଦେଖନ୍ତୁ କେମିତି ହେଇଛି। ତ କ୍ୟାମେରାମ୍ୟାନ୍, ତମକୁ କେମିତି ଆମ୍ବଟା ଲାଗିଲା?
ମୁଁ ତ ଖାଇନି, ଖାଇକିନା ଦେଖୁଛି।
ଖାଆନ୍ତୁ।
ଭଲ ଲାଗୁଛି, ମିଠା ଅଛି।
ମିଠା ଅଛି। ତ ଗାଇସ୍, ଆମ୍ବ ମିଠା ଅଛି। ତ ଗାଇସ୍, ଆମ୍ବ ଖାଇବା ମୋ ଭାଗ୍ୟରେ ନଥିଲା, ତ ସେଥିପାଇଁ ଆମ୍ବଟା ମୋ ହାତରୁ ତାଙ୍କ ଗୋଡ଼ରେ ପଡ଼ିକି ତଳେ ପଡ଼ିଗଲା। ତ ଆମ୍ବ ଆଜି ଖାଇପାରିଲୁନି, କାହିଁକିନା ଚୋରିର ଆମ୍ବ ଥିଲା, ସେଥିପାଇଁ ଖାଇ ହେଲାନି। ଇଏ ବାବା ମୋର ପୁରା ବାଗେଇ ଖାଉଛନ୍ତି, ତାଙ୍କ ଆମ୍ବ ପଡ଼ିନି। ତ ପ୍ରଭୁ ପଡ଼ିଯା।
ଡରିଛି ବାଗେଇ।
ପଡ଼ିଯା।
ଖାଇବ?
ନା, ମୁଁ ଖାଇବିନି।
ମୁଁ ବି ଦେବିନି।
ମୁଁ ବି ମାଗୁନି। ତ ଗାଇସ୍, ଏବେ କୁଆଡ଼େ ଯିବା ଭାବୁଛି। ତ ବହୁତ ଟାଇମ୍ ହେଲାଣି, ଘରକୁ ଯିବା ନା କୁଆଡ଼େ ଯିବା? ଚାଲ ଯିବା, ତାଙ୍କ କ୍ୟାମେରାମ୍ୟାନଙ୍କ ଘର ପାଖରେ ବସିକି ଟିକେ କଥା ହେବା, ତ ତାପରେ ଘରକୁ ଯିବା। ତ ସ୍ୱାଧୀନ ବାବୁ ଆମ ସହିତ ଆସୁନାହାନ୍ତି, କାହିଁକି ନା ତ ଆମେ ଦିନେ ତାଙ୍କ ଘରେ ନ କହିକି ନେଇକି ଯାଇଥିଲୁ ଭାରି ବୁଲିବା ପାଇଁ ତାଙ୍କୁ। ତ ସେଥିପାଇଁ ତାଙ୍କ ଘରେ ସେଦିନ ବହୁତ ଝଗଡ଼ା ହେଇଛି। ସେଥିପାଇଁ ସ୍ୱାଧୀନ ବାବୁ ତାଙ୍କ ଘରୁ ବି ବାହାରୁ ନାହାନ୍ତି, ପୁରା ଷ୍ଟ୍ରିକ୍ଟ କରିଦେଇଛନ୍ତି ତାଙ୍କ ଘରେ। ତ ମୋତେ କିନ୍ତୁ କହୁଥିଲେ, ହଁ ମୁଁ ଯିବି, ପୁଣି ପଳେଇ ଆସିବି, 5 ମିନିଟ୍ କହିକି ଅଧଘଣ୍ଟେ ବୁଲିକି ଆସିବି, ପୁଣି ଘରେ ଯିବି, ପୁଣି ଚିଡ଼ା ଶୁଣିବି, ପୁଣି 10 ମିନିଟ୍ କହିବି, ପୁଣି ଯିବି ବୁଲିକି ଆସିବି। ତ ସେଇଥିପାଇଁ ଏବେ ତାଙ୍କୁ ଡାକିଲେ ବି ସେ ଆସିପାରୁନାହାନ୍ତି, କହୁଛନ୍ତି କି ଘରେ ଛାଡ଼ୁନାହାନ୍ତି। ତ କ'ଣ କରିବା? ତ ସ୍ୱାଧୀନ ବାବୁ ଆସିଥିଲେ ଆହୁରି ମଜା ହେଇଥାନ୍ତା। ଏ ବାବୁ ତ ଆମ୍ବ ପୁରା ଚଟୁ କରିସାରିଲେଣି। ତ ଏବେ ଯିବା ତାଙ୍କ ଘର ପାଖକୁ, ବସିକି କଥା ହେବା ଟିକେ, ତାପରେ ଯିବା ଘରକୁ। ତ ଗାଇସ୍, କାଲି ଗୋଟେ କଥା କ'ଣ ହେଇଛି ନା, କାଲି ମୋ ଦେହ ବହୁତ ଜୋରେ ଖରାପ ହେଇଥିଲା, ସେଥିପାଇଁ ପୁରା ଘରୁ ହିଁ ବାହାରିନି। ତ ସେଥିପାଇଁ କାଲି କିଛି ବ୍ଲଗ୍ ହିଁ ବନେଇ ହେଲାନି। ତ କ'ଣ କରିବା? ତ ସରି, ସେଥିପାଇଁ ଆଜିର କାଲିର ଭିଡ଼ିଓ କିଛି ମୁଁ ପକେଇନି ଆଜି। ତ ଭିଡ଼ିଓଟା କାଲି ଦେଖିବେ। ଆପଣ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଇନଷ୍ଟାଗ୍ରାମରେ ୟାକୁ ସର୍ଟ କରିକି ଛାଡ଼ୁଛି। ତ ୟାର ଫୁଲ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ତ ଆପଣ ଯାଇକି ଦେଖିଦିଅନ୍ତୁ। ଗାଇସ୍, ଦେଖିବ ମୋର କେତେ ପାୱାର। ବାହୁବଲି ହୁଁ मैं, ବାହୁବଲି। ଦେଖିବ ତ କ'ଣ କରିବା? ଏଇଠି ଗୋଟେ ଇଟା ଏମିତି ରଖିଦବା, ଏଇଠି ଗୋଟେ ଇଟା ରଖିଦବା, ତ ୟା ପରେ ଆଉ ଗୋଟେ ଇଟା ରଖିଦବା। ତ ଏବେ ମୋ ପାୱାର ଦେଖିବ, ସାଉଲିନ ୱାଙ୍ଗ। ଖ୍ୟୁ ଖ୍ୟୁ ଖ୍ୟୁ। ସେଠି ହାତ କାଟିଲା, ତାକୁ ଓଲଟେଇଦବା। ତ ଗାଇସ୍, ହାତ କାଟୁଛି, କ'ଣ କରିବା?
ଇଟାଟା ପଇସା ନେଇଛି।
ଇଟାଟା ତାହେଲେ ପଇସା ନେଇଛି। ଦେଖିଲ କେତେ ପାୱାର? ତ ଏବେ ଯିବା ଘରକୁ, ଚାଲ। ତ ଭାଇମାନେ, ଏଠି ପିଲା ଦି ତିନିଟା ସାଧ ବୋଉ ପୋକ ନେଇକି ଅଛନ୍ତି। କୋ ଦେଖିବା କେତେଟା ଅଛନ୍ତି ନେଇଛ। ଏଟା କଣ କରିବ, ବିକିବ ନେଇକି? ହଁ, ତ ଏଠି ସେ ସାଧ ବୋଉ ପୋକଟା ସବୁ ଅଣ୍ଡାଳେ ଅଣ୍ଡାଳେ, ଏଇଟା ଗୋଟେ, ତ ସବୁ ନେଇକି ଯାଉଛନ୍ତି ତାକୁ ଗୋଟେ ଡବା ଭିତରେ ବସେଇକି।
ଏଇଟା।
ଏଇଟା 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 ଏଇଠି ଦି ତିନିଟା, ଏଇଠି ଏଇଠିକା, ଏଇଟା ଗୋଟେ, ଏଇଟା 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 ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଠି ଦିଟା। ଏଇଟା ନେଇ କଣ କରିବ କିରେ ପିଲେ? କଣ ନେଇ କରିବ? କଣ କରିବୁ? ତ ପଛ ଆଡେ ଗୋଟେ ନେଇକି ଯାଉଛନ୍ତି, ସବୁ ଭାଜିକି ଖାଇବେ। ତ ଆମେ ବି ଯିବା ଘରକୁ ଏବେ, ବର୍ଷା ବି ଜୋର ଉଠେଇଲାଣି। ତ ଭାଇମାନେ, ଏବେ ତ ସନ୍ଧ୍ୟା ହେଇଯାଇଛି। ତ ଆମେ 4ଟା ବେଳୁ ଆସିକି ଶୁଭମ ଭାଇଙ୍କର, ତାଙ୍କୁ ଟିକେ କ୍ୟାମେରା ଦେଖା, ଶୁଭମ ଭାଇଙ୍କର ଟିକେ ଆମର 11 ନମ୍ବର କାର୍ଡ଼ ବାଣ୍ଟୁଥିଲୁ, କାହିଁକି ନା ତାଙ୍କର 11, ସେ ଟିକେ ମୃତ୍ୟୁବରଣ ହେଇଯାଇଛନ୍ତି, ସେଥିପାଇଁ ତାଙ୍କର 11 ହେଇଛି। ସେଥିପାଇଁ ଆମେ ଯିବା ଭୋଜି ଖାଇବା ପାଇଁ। ତ ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଏଇ କାଳୁ ବାବାଙ୍କ ମୁହଁଟା ଦେଖେଇ ଦିଅ। ହଁ, ତାଙ୍କର ହେଉଛି 11 ଭୋଜି, ତ ଆସିବେ ସମସ୍ତେ ଖାଇବା ପାଇଁ। ତ ଗାଇସ୍, ଦେଖନ୍ତୁ।
କଣ ଦବୁ, କଣ ଦବୁ?
କଣ ଦବ, କଣ ଦବ ଖାଇବାକୁ କୁହ। କଣ?
ବିରିୟାନୀ।
ଘରେ ଦେଖିଦେବେ, ଘରେ ଦେଖିଦେବେ। ଗାଇସ୍, ତାଙ୍କର 11, ସେ କହୁଛନ୍ତି କଣ ଖାଇବାକୁ ଦେବେ କୁହ।
ପରଦିନ ପଳେଇ ଆସିବ, ଭୋଜି ଖାଇବ।
ସେ ବଡ ପାଟିରେ କୁହ।
ତୁ।
ବଡ ପାଟିରେ। କ'ଣ ଖାଇବା ପାଇଁ ଆମେ ଆସିଛୁ, ଦି ଜଣଙ୍କ ଲାଜରେ ଆସୁନାହାନ୍ତି। କଣ କରିବା? କଣ ଖାଇବା ଆମେ? କଣ ଖାଇବା ଦି ଜଣଙ୍କୁ କୁହ। ଆଁ, ମସଲା ଚାଉମିନ। ଗାଇସ୍, ଆମେ ସୁମିତ ଭାଇଙ୍କର ମୋର ଯାଉଛୁ ଏବେ ଚାଉମିନ, ସରି, ଚାଉମିନ ନୁହେଁ, ପନିର ସିଙ୍ଗଡ଼ା ଖାଇବା ପାଇଁ।
ପାଣ୍ଡିଆ।
ପନିର ସିଙ୍ଗଡ଼ା ଆମେ ଖାଇଲୁ। ଇଏ ଭାଇ ଆମର ତ ଖାଇପାରିଲେନି, ତ ଏଇ ଭାଇ ଆମର ପେମେଣ୍ଟ କରିବେ। ଚାଲ, ପେମେଣ୍ଟ କର ଭାଇ। ଭାଇ, ପେମେଣ୍ଟ କରି ତମକୁ କେମିତି ଲାଗୁଛି?
ଖୁସି।
ଖୁସି ଲାଗୁଛି?
ଆଉ କଣ କରିବା?
କଣ କରିବା ମାନେ?
ତାପରେ କାହିଁ ଛାନିଆ?
ମୁଁ ଜାଣିଛି ଭାଇ, ତମେ ପନିର ସିଙ୍ଗଡ଼ା ଖାଇଛ, ମୁଁ ଜାଣିଛି ତମେ ଏଠି ଖାଇଥିଲ ପନିର ସିଙ୍ଗଡ଼ା। ହସୁଛ କଣ? ଘରେ ଦେଖେଇଦେବେ ରେ ବା। ତ ଗାଈ ଭାଇ ମାନେ, ସିଏ ଆମର ସଦମାକୁ ପଳେଇଲେ, ତାଙ୍କ ଘରେ ଜାଣିଲେ କଣ ହବ? ମୁହଁଟା କୁନ୍ଦୁ ଭଳିଆ ହେଇଯାଇଛି। କିନ୍ତୁ ଭାଇ ଆମର ଖାଇନାହାନ୍ତି, କାହିଁକି ନା ତାଙ୍କର 11 କଣ ହେଇଛି, ସେଇଥିପାଇଁ ଭାଇ ଆମର ପିଆଜ ରସୁଣ ଖାଉନାହାନ୍ତି। ଭାଇ, ସତ କଥା କହିଲେ ନା? ହଁ, ତାଙ୍କ ଘରେ ଦେଖିଲେ ଯଦି ମିଛ ହେଇଥିବେ, ବାଡ଼େଇ ଦେବେ ତାକୁ ଦିପାରେ। ହଉ ଗାଇସ୍, ଆମେ ଏବେ ଯିବା ଘରକୁ।
ଏସଟି।